ଅନୁଗୁଳ ଢେଙ୍କାନାଳ ଦେଇ ଯାଜପୁର ଜିଲ୍ଲାକୁ ସଂଲଗ୍ନ କରୁଛି ରେଙ୍ଗାଳି ବାମପାର୍ଶ୍ୱ କେନାଲ। ହଜାର ହଜାର କୋଟି ଟଙ୍କା ବ୍ୟୟରେ ହଜାର ହଜାର ଏକର ଚାଷ ଜମି ଉପରେ ନିର୍ମାଣ ହୋଇଛି ଏହି କେନାଲ। ବର୍ଷର ଅଧିକାଂଶ ସମୟରେ ଜଳ ଯୋଗାଣ ଜାରି ରହିଛି, ହେଲେ ନଦୀରେ ଜଳ ନଦୀରେ ହିଁ ମିଶିଯାଉଛି, କିନ୍ତୁ ଚାଷ କିମ୍ବା ଚାଷୀଙ୍କ କାମରେ ଲାଗୁନି। ପର୍ଜଙ୍ଗ କାମାକ୍ଷାନଗର ବ୍ଲକର କେନାଲ ହୁଡ଼ାରେ ଉଠା ଜଳସେଚନର ପ୍ରକଳ୍ପ ନିର୍ମାଣ ହୋଇଛି, ହେଲେ ଚାଷୀ ଜମି ଜଳସେଚିତ ହେଉନାହିଁ। ନିର୍ମାଣ ପରଠାରୁ ବିଭାଗୀୟ ଅଧିକାରୀଙ୍କର ଦେଖାନାହିଁ। କେବଳ ସରକାରୀ କାଗଜ କଲମରେ ଚାଲିଛି ଉଠା ଜଳସେଚନ ପ୍ରକଳ୍ପ। କେନାଲ ପାଇଁ ଜମି ଦେଇଥିବା ଚାଷୀଙ୍କୁ ଲଲିପପ୍ ଦେଇ ବିଭାଗୀୟ ଅଧିକାରୀ ଠକୁଥିବା ଅଭିଯୋଗ ହୋଇଛି।
ଲିଫ୍ଟ ଇରିଗେସନ୍ କ'ଣ କେନାଲ ଦିନା ଗଲାଠୁ ତ ଆମେ ଭାବୁଥିଲୁ ବହୁ ଖୁସିରେ ଆମେ ରହିବୁ, ଚାଷ ବାନ୍ଧି ଆମର ଏରିଆ, ତେଣୁକରି ପାଣି ତ ବେଶୀ ମାଡ଼ିବାର ନାହିଁ। ତାପରେ ପରେ ଯେଉଁ ଜଳସେଚନ ଯେଉଁ ଲିଫ୍ଟ ଇରିଗେସନ୍ ବସିଲା, ସେ ବି ଆସିକିରି ଯେଉଁ ବସେଇଲେ ଆମର ଠିକାଦାର, ବର୍ଷେ 2 ବର୍ଷ ଖଣ୍ଡେ ଚାଲିଛି କି ନାହିଁ, ତାକୁ ସେ ଖରାପ ହେଇଗଲା। ଖରାପ ହେଲା ପରେ ଆମେ ପୁଣି ଯାଇକରି ଜଳସେଚନ ମାଧ୍ୟମରେ ଯୋଗାଯୋଗ କରିକିରି ଆଣିଲା ପରେ ଚଲେଇଲୁ, ଗୋଟେ ବର୍ଷ ଚାଲିଛି କି ନାହିଁ, ପୁଣି ଚୋର ନେଇକିରି ଧରିକିରି ପଳେଇଲେ।
ତ ସାର୍, ବର୍ଷେ ଖଣ୍ଡେ ଭଲ ଚାଲୁଥିଲା। ଚାଲିଲା ପରେ ଯେମିତି ସେଇ ବର୍ଷେ ଭଲ ଚାଲୁଥିଲା, ଆମେ କହିଲୁ ଭଲ ଚାଲିବ ବୋଲି ଆମେ ଭାବୁଥିଲୁ। ସେଠୁ ତ ମେସିନ୍ଟା ଚୋରି ହେଲା। ସରକାର ତ ଥରେ କ'ଣ ଆଉ ତ ମେସିନ୍ ଯେମିତି ଚୋରି ହେଲା, ଆଉ କେହି ଜଣେଇବାର ନାହିଁ।
କାମାକ୍ଷାନଗରର ବାଘୁଅ, ବ୍ରାହ୍ମଣିଆ, କାନପୁରା, ହାଡ଼ଗରି ଭଳି ଜାଗାରେ ଥିବା ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଅଚଳ। ପ୍ରାୟ ପ୍ରକଳ୍ପରେ ଟ୍ରାନ୍ସଫର୍ମର, ମିଟର କି ପାଇପ୍ ନାହିଁ। ଘରଗୁଡ଼ିକରୁ ମେସିନ୍, ପ୍ୟାନେଲ ବୋର୍ଡ ସହିତ ଅନେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଚୋରି ହୋଇଗଲାଣି। ଏପରିକି ଝରକା କବାଟ ମଧ୍ୟ ଚୋରି କରି ନେଉଛନ୍ତି ଦୁର୍ବୃତ୍ତ। ଉଠା ଜଳସେଚନ ପ୍ରକଳ୍ପର ବିଭାଗୀୟ ବାବୁମାନେ ଦିନେ ବି ପ୍ରକଳ୍ପର ଅନୁଧ୍ୟାନ କରିନଥିବା ଅଭିଯୋଗ ହୋଇଛି। ଉଭୟ ଖରିଫ ଏବଂ ରବି ଋତୁରେ ଚାଷ ଜମିକୁ ଜଳସେଚନ ହେଉଥିବା କେବଳ କାଗଜ କଲମରେ ସୀମିତ ରହିଛି। ଏ ବାବଦରେ କାମାକ୍ଷାନଗରଠାରେ ଥିବା ଉପଖଣ୍ଡ ଉଠା ଜଳସେଚନ କାର୍ଯ୍ୟାଳୟ ଅଧିକାରୀ ମୁହଁ ଖୋଲୁନାହାନ୍ତି।
ଜଣେ ଲୋକ ସାଧାରଣତଃ ଚାଷ ଉପରେ ନିର୍ଭର କରୁଛି, ତା ଚାଷ ପାଇଁ ସେ ଜଳ ପାଇପାରୁନି କି ଲୋକଙ୍କ କାମରେ ଆସିପାରୁନି, ସେ ସେଥିପାଇଁ କେନାଲ ଥାଇ ଲାଭ କ'ଣ? ତେଣୁ ଲୋକମାନେ ଦାବି କରୁଛନ୍ତି ତୁରନ୍ତ, ଏବେ ନୂଆ ସରକାର ଆସିଛି, ଆମେ ନୂଆ ସରକାରକୁ ବି ଅନୁରୋଧ କରିବୁ କେମିତି ଏସବୁ କାର୍ଯ୍ୟ ଉପରେ ସେ ଧ୍ୟାନ ଦେଇ ଚାଷୀମାନଙ୍କ ପ୍ରତି ଯତ୍ନବାନ ହେବେ।
ଆପଣ ଆସିଛନ୍ତି, ଏଇ ଯେଉଁ କେନାଲ ଦେଖୁଛନ୍ତି ଲିଫ୍ଟ ଇରିଗେସନର, ଟୋଟାଲି ଦୁଇ ଜାଗାରେ ହେଇଛି ମେସିନ୍, ଟୋଟାଲି ମେସିନ୍ ବି ନାହିଁ, ବସିଛି ଆଉ ତାପରେ ମେସିନ୍ ନାହିଁ, ରାତି ପାଇଲା ବେଳକୁ ଆଉ ବି ମେସିନ୍ ନାହିଁ, ପାଣି ନାହିଁ, ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। କିନ୍ତୁ ସରକାରଙ୍କୁ ଯେତେ କହିଲେ କେହି ଶୁଣିବାର ନାହିଁ। ତେଣୁକରି ନୂଆ ସରକାର ଆସିଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ସେ କେମିତି ଲୋକମାନଙ୍କୁ ପାଣି ଦେଲେ ଲୋକମାନେ ଚାଷ ସୁବିଧାରେ କରିପାରିବେ।
ଇଏ ହେଉଛି ରେଙ୍ଗାଳି ବାମ କେନାଲ। ରେଙ୍ଗାଳି ବାମ କେନାଲ ଥାଇ ମଧ୍ୟ କେନାଲରେ ନାହିଁ ପାଣି। ତା ସହିତ ଉଠା ଜଳସେଚନ ପ୍ରକଳ୍ପ ଅଛି, କିନ୍ତୁ ତାହା ଅଚଳ। ଅପରପକ୍ଷେ ଯଦି କହିବା, ବର୍ଷାର ଲୁଚକାଳି ଖେଳ ମଧ୍ୟରେ କାମାକ୍ଷାନଗର ଅଞ୍ଚଳର ଚାଷୀମାନେ ଅଛନ୍ତି ଚିନ୍ତାରେ। ଶହ ଶହ ଏକର ଜମି ପାଲଟିଛି ପଡ଼ିଆ। ଏବେ ଚିନ୍ତାରେ ଅଛନ୍ତି କେବେ ମାଡ଼ିବ ତାଙ୍କ ଜମିକୁ ପାଣି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।